ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଆଡିଲାଇଡ୍ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେଉଥିଲେ ଭାରତ ଓ ବାଂଲାଦେଶ। ଭାରତ ବିରୋଧରେ ବାଂଲାଦେଶ ଜବରଦସ୍ତ ଖେଳ ପ୍ରଦର୍ଶନ କରି ବି ଦଳ ପରାସ୍ତ ହୋଇଥିଲା। ହେଲେ ଭାରତ ବିରୋଧରେ ନୀତିଶ ଦାସ ଯେଉଁଭଳି ଭାବରେ ବ୍ୟାଟ୍ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଲିଟନଙ୍କ ଏଭଳି ପ୍ରଦର୍ଶନ ପାଇଁ ଖୁସି ବ୍ୟକ୍ତ କରିଛି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ଲିଟନ ଦାସଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମେଲ ଜଲାଲ ୟୁନିକ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆମେ ଡାଇନିଂ ହଲରେ ବସିଥିଲୁ, ବିରାଟ କୋହଲି ଆସି ଲିଟନ ଦାସଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଏହା ଲିଟନଙ୍କ ପାଇଁ ପ୍ରେରଣାଦାୟୀ ସମୟ ଥିଲା। ବାଂଲାଦେଶ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଏହି ମ୍ୟାଚରେ ଲିଟନ ଦାସ 27 ବଲରେ 60 ରନ୍ କରିଥିଲେ।